କେଉଁଗୋତ୍ରର ଅଟନ୍ତି ଭାରତର ମହାମହିମ ରାଷ୍ଟ୍ରପତି ଶ୍ରମତୀ ଦ୍ରୌପଦୀ ମୁର୍ମୁ? ବିରଜା କ୍ଷେତ୍ରରେ ଥିବା ନାଭିଗୟାରେ କାହିଁକି ଦେଲେ ପିତୃପୁରୁଷଙ୍କୁ ପିଣ୍ଡଦାନ? କେତେ ସମୟ ଚାଲିଥିଲା ପିଣ୍ଡଦାନ? ମନ୍ଦିର ଭିତରେ କଣ କଣ କଲେ ମହାମହିମ? ଚଳଚଞ୍ଚଳ ପୁରୁଣା ପ୍ରସିଦ୍ଧି ବିରଜା କ୍ଷେତ୍ର, ବିଚିତ୍ର ମାଙ୍କର ଲୀଳା। ରହିଛି ତିନୋଟି ଗୟା, ଗୋଟିଏ ପାଦଗୟା, ଦ୍ୱିତୀୟଟି ଶିରଗୟା ଓ ଆଉ ଗୋଟିଏ ହେଲା ନାଭିଗୟା। ଏହି ନାଭିଗୟାରେ ହିଁ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୁଣା ଯୁଗରୁ ବିରଜା କ୍ଷେତ୍ରରେ ଏହି ନାଭିଗୟା ପୀଠର ପ୍ରସିଦ୍ଧି ରହିଛି। ଏଠାକୁ ସାରା ଭାରତବର୍ଷରୁ ଲୋକେ ଆସିଥାନ୍ତି ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାକୁ। ତେଣୁ ଚମ୍ପକ ଗୋତ୍ରର ମହାମହିମ ରାଷ୍ଟ୍ରପତି ଶ୍ରମତୀ ଦ୍ରୌପଦୀ ମୁର୍ମୁ ଏଠାରେ ତାଙ୍କ ପରଲୋକଗତ ସ୍ୱାମୀ, ପୁଅଙ୍କ ସମେତ ତାଙ୍କ ବଂଶର ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡ ପ୍ରଦାନ କରିଥିଲେ ଓ ଷୋଡ଼ଶ ଦାନ କରିଥିଲେ।
ତିନିଟା ଗୟା କ୍ଷେତ୍ର ରହିଛି, ଗୋଟେ ପାଦଗୟା, ଗୋଟେ ଶିରଗୟା, ଗୋଟେ ନାଭିଗୟା। ଏବଂ ଏ ନାଭିଗୟା ମୃତ୍ୟୁଞ୍ଜୟ ତୀର୍ଥ ଦେଖୁଛନ୍ତି ଆପଣ, ଏଠି ଗଦାଧର ଅଛନ୍ତି। ଏବଂ ନାଭିଗୟା ପିଣ୍ଡରେ ତାଙ୍କର ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ। ଏବଂ ଆଉ ଯାହା ଦାନ ରହିଛି ଷୋଡ଼ଶ ଦାନ, ଗୋ ଭୂମି, ହିରଣ୍ୟ, ରୌପ୍ୟ, ଅନ୍ନ, ବସ୍ତ୍ର, ଜଳ, ଛତ୍ର, ଶଯ୍ୟା, ଏ ସମସ୍ତ ଦାନ କର୍ମ ମଧ୍ୟ କଲେ। ଏବଂ ତାଙ୍କର ଗୋତ୍ର ଚମ୍ପକ ଗୋତ୍ର, ଏବଂ ସେଇ ଗୋତ୍ର ଅନୁସାରେ ତାଙ୍କର ପିତୃପୁରୁଷମାନଙ୍କୁ ପିଣ୍ଡଦାନ କଲେ, ଯାହାକି ବିଷ୍ଣୁଲୋକ ପ୍ରାପ୍ତି। ଏଇ କ୍ଷେତ୍ରରେ ଯିଏ ପିଣ୍ଡଦାନ କରନ୍ତି ମୋକ୍ଷ ପ୍ରାପ୍ତି ହୁଏ। ପିତୃପୁରୁଷ ଦେବୀ ଦେବୀ ମହାଦେବୀ ତୋଂ ଦେବୀ ପିତୃରୂପିଣୀ ତୋଂ ଦେବୀ ସର୍ବଭୂତାନାଂ ଗୟାୟାଂ ମୁକ୍ତିଦାୟିନୀ।
ମହାମହିମ ରାଷ୍ଟ୍ରପତି ମନ୍ଦିରରେ ପ୍ରବେଶ କରିବା ପରେ ପ୍ରଥମେ ବେଦପାଠ କରାଯାଇଥିଲା। ସିଂହ ମଣ୍ଡପରେ ମୁଣ୍ଡିଆ ମାରି ପିଣ୍ଡ ମଣ୍ଡପକୁ ଯାଇଥିଲେ। ଏହିଠାରେ ସେ ତାଙ୍କ ପିତୃପୁରୁଷଙ୍କୁ ପିଣ୍ଡ ଦେଇଥିଲେ। ଏହାପରେ ପିଣ୍ଡକୁ ନାଭିଗୟାରେ ସମର୍ପଣ କରିଥିଲେ। ଯେଉଁ ବ୍ରାହ୍ମଣମାନେ ତାଙ୍କ ପିତୃପୁରୁଷଙ୍କ ପାଇଁ ପିଣ୍ଡ ପକାଇଥିଲେ, ସେମାନଙ୍କୁ ଦକ୍ଷିଣା ଦେଇଥିଲେ।
ପ୍ରଥମେ ମହାମହିମ ରାଷ୍ଟ୍ରପତି ମନ୍ଦିର ଭିତରେ ପ୍ରବେଶ କଲା ପରେ ଆମର ବେଦ ପାଠ କରାଯାଇଥିଲା। ବେଦ ପାଠ କରିବା ପରେ ସ୍ୱୟଂ ରାଷ୍ଟ୍ରପତି ଆମର ସିଂହ ମଣ୍ଡପରେ ସିଂହକୁ ମୁଣ୍ଡ ମାରି ପିଣ୍ଡ ମଣ୍ଡପକୁ ଯାଇଥିଲେ ଏବଂ ପିଣ୍ଡ ଜାଗାରେ ପିଣ୍ଡ 40 ମିନିଟ୍ ଖଣ୍ଡେ ପିଣ୍ଡ କଲେ। ତାଙ୍କ ପିତୃପୁରୁଷ ପିଣ୍ଡ ଦେଲା ପରେ ପିତୃ ପିଣ୍ଡକୁ ସମର୍ପଣ ନାଭିଗୟାରେ ସମର୍ପଣ କଲେ। ତାପରେ ମାଆଙ୍କ ଦର୍ଶନ ଭିତରେ ମାଆଙ୍କ ଦର୍ଶନ ପାଇଁ ମାଆଙ୍କ ମନ୍ଦିର ବେଢ଼ା ଭିତରକୁ ଗଲେ। ତାଙ୍କ ବ୍ରାହ୍ମଣମାନେ ଯେଉଁ ପିଣ୍ଡ କରିଥିଲେ କିଛି ଦକ୍ଷିଣା ତାଙ୍କୁ ଦେଲେ। ଦେଲା ପରେ ପୁଣି ପ୍ରସ୍ଥାନ କରିବାକୁ ପଦାକୁ ପଳାଇଲେ।
ପିଣ୍ଡ ଦେବାବେଳେ ରାଷ୍ଟ୍ରପତିଙ୍କ ପାଖରେ ଚାରିଜଣ ସେବାୟତ ରହିଥିଲେ, ତିନି ଜଣ ସେବାୟତ ଓ ଜଣେ ପୁରୋହିତ। ରାଷ୍ଟ୍ରପତି ଯେହେତୁ ତଳେ ବସି ପାରିବେ ନାହିଁ, ତେଣୁ ସେ ଏକ ଛୋଟ ଟୁଲରେ ବସିଥିଲେ। ତାଙ୍କ ପାଖରେ ତାଙ୍କ ସୁରକ୍ଷା କର୍ମୀମାନେ ରହିଥିଲେ। ଯାଜପୁରର ଲୋକପ୍ରତିନିଧିମାନେ ମଧ୍ୟ ସେଠି ଉପସ୍ଥିତ ରହିଥିଲେ। ପିଣ୍ଡ ପକାଇଥିବା ଚାରିଜଣ ଯାକ ସେବାୟତଙ୍କୁ ରାଷ୍ଟ୍ରପତି ଭବନକୁ ନିମନ୍ତ୍ରଣ କରାଯାଇଛି। Bureau report, Odisha Reporter.